ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବାକୁ ଯାଇ ଜୀବନ ହରାଇଲେ ଅଗ୍ନିଶମ ବାହିନୀ କର୍ମଚାରୀ। କରେଣ୍ଟ ଲାଗିଯିବାରୁ ଘଟଣାସ୍ଥଳରେ ହିଁ ସେ ଆଖି ବୁଜିଛନ୍ତି। କେନ୍ଦୁଝର ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯୁବ ଆଗ୍ନିକ ଚନ୍ଦନ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ଏ ଅଘଟଣ ଭିତରେ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ତାଳଚେର ଖୋଲୁଆ ଗାଁର ଚନ୍ଦନ ପଟ୍ଟନାୟକ ଗତ ବର୍ଷେ ତଳେ ଚାକିରିରେ ଯୋଗ ଦେଇଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୂରା ପରିବାର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବିଭିନ୍ନ ସ୍ଥାନରେ ଜମି ରହିଥିବା ଜଳକୁ ବାହାର କରିବାକୁ କେନ୍ଦୁଝରଗଡ଼ ପୌରପାଳିକା ଏବଂ ଅଗ୍ନିଶମ ବାହିନୀର 10ଟି ଟିମ୍ ନିୟୋଜିତ ହୋଇଥିଲା। ଗୋଟିଏ ଟିମ୍ ପୋଲିସ କ୍ଲବରେ ଜଳ ନିଷ୍କାସନ କରୁଥିବା ବେଳେ ଅନ୍ୟ ଟିମ୍ଟି ନିକଟରେ ଥିବା ଘରୁ ପାଣି ବାହାର କରୁଥିଲେ। ସେହି ଟିମ୍ରେ ସାମିଲ ଥିଲେ ଯୁବ ଆଗ୍ନିକ ଚନ୍ଦନ ପଟ୍ଟନାୟକ। ଆଣ୍ଠୁଏ ପାଣିରେ ଘର ଭିତରେ ପାଇପ୍ ପକାଇବା ବେଳେ ଘର ମାଲିକ ଲୁଗା ଶୁଖାଇବାକୁ ଏକ ଜିଆଇ ତାର ଟାଙ୍ଗିଥିଲେ। ସେହି ତାରଟି ବିଜୁଳି ସଂସ୍ପର୍ଶରେ ଆସି ଚନ୍ଦନଙ୍କ ହାତରେ ଲାଗିଯାଇଥିଲା। ବିଦ୍ୟୁତ ଝଟକା ପରେ ଆଗ୍ନିକଙ୍କୁ ଅନ୍ୟ ସହକର୍ମୀ ଉଦ୍ଧାର କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ଚନ୍ଦନ ପଟ୍ଟନାୟକ ବୋଲି ଆପଣ ଜଣେ ଅଗ୍ନିଯୋଦ୍ଧା, ତାଙ୍କର କାର୍ଯ୍ୟରେ ମୁତୟନ ଥିଲାବେଳେ ତାଙ୍କର ଦେହାନ୍ତ ହୋଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିପାଇଁ ଆମେ ତାଙ୍କ ପରିବାରବର୍ଗଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସମବେଦନା ଜ୍ଞାପନ କରୁଛୁ। ବିଷମ ପରିସ୍ଥିତିରେ ତାଙ୍କ ପରିବାରବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ। ତାଙ୍କୁ ସହାୟତା କରିବା ପାଇଁ ଯାହା ସରକାରୀ ବ୍ୟବସ୍ଥା ଅଛି ଆମେ ନିଶ୍ଚିତ କରିବୁ।
2 ବର୍ଷ ହେଲାନି ଟ୍ରେନିଂ ଯାଇଥିଲା, ଏଇନେ ପୋଷ୍ଟିଂ ପାଇଥିଲା କେନ୍ଦୁଝରରେ। ଖବର ତାକୁ ସାରିକି ଫୋନ କରିଥିଲେ ମୋ ଭାଇ ଏକାଠିକି, ମୋ ବାପୁ ଏକାଠିକି। ଖବର ପାଇକିନା ଆମକୁ କହିଲେ ଯେ ଆମକୁ ଜାଣିନୁ ବି, ଆମକୁ ବି କହିନାହାନ୍ତି ଖବର ସଠିକି। ଏଠିକି ଆଇଲାକୁ ଜାଣିଲୁ। ମୋର ଗୋଟେ ଭାଇ, ମୋ ଭଉଣୀ ବିଧବା, ତା ଭାଇ ବୋଲି ସେ ବେଶୀ ଚାକିରି କରୁଥିଲା।